ପୃଥିବୀର ଅନେକ ବିକଶିତ ଦେଶମାନେ ଇଂଲିଶ ଭାଷାକୁ ନିଜର ବ୍ୟବହାରର ଭାଷା ଭାବେ ସ୍ୱୀକାର କରିନାହାନ୍ତି। ଚାଇନା ମେଣ୍ଡ୍ରିନ୍ ଭାଷାରେ ସିଏ ନିଜର କାମ ଧାମ କରେ, ସ୍ଥାନୀୟ ଭାଷା ସେଠିକାର। ଇସ୍ରାଏଲ ଛୋଟ ଦେଶ, କିନ୍ତୁ ଟେକ୍ନୋଲୋଜି ଦୃଷ୍ଟିରୁ, ଇନୋଭେସନ୍ ଦୃଷ୍ଟିରୁ ପୃଥିବୀର ଅନେକ ବିଷୟକୁ ସେମାନେ ଯୋଗଦାନ କରିଛନ୍ତି। ସେଠିକାର ପଢ଼େଇବାର ଭାଷା ଇଂଲିଶ ନୁହେଁ, ହିବ୍ରୁ। ସେଇଭଳିଆ ଜାପାନ ଆଉ ଜର୍ମାନ, ଏ ଦୁଇଟି ଯାକ ଦେଶକୁ ଯଦି ଆମେ ଅନୁଧ୍ୟାନ କରିବା, ଗୋଟିଏ କ୍ୱାଲିଟି ପ୍ରଡକ୍ସନର ପର୍ଯ୍ୟାୟବାଚୀ ନାଁ ହେଲା ଜାପାନ, ମେଡ୍ ଇନ୍ ଜାପାନ। ଆଉ ଗୋଟିଏ ଇଞ୍ଜିନିୟରିଂ ଦୁନିଆର ମେସିନ୍ ଟୁଲ୍ର ଅତ୍ୟନ୍ତ ଉଚ୍ଚ କୋଟିର ନିର୍ମାଣର ଦେଶ ହେଲା ଜର୍ମାନ। ଇଏ ଚାରୋଟି ଯାକ ଦେଶରେ ଇଂଲିଶରେ କେହି ପାଠ ପଢ଼ାନ୍ତି ନାହିଁ। ବିଜ୍ଞାନ କହୁଛି, ଯଦି ସେଇ ଭାଷାରେ ପିଲାଟା ସ୍କୁଲ ଶିକ୍ଷାର ପ୍ରାରମ୍ଭିକ ଦିନ ଗୁଡ଼ିକରେ ସେଇ ଭାଷାରେ ଲେଖିବ ଆଉ ପଢ଼ିବ, ଯେଉଁ ଭାଷାଟା ଶୁଣିଲା, ଯେଉଁ ଭାଷାଟା କହିଲା, ସେଇ ଭାଷାରେ ଯଦି ଲେଖିବ ଆଉ ପଢ଼ିବ, ତେବେ ସିଏ ହିଁ ସୃଜନଶୀଳତାର ଗୁଣରେ ଯୋଡ଼ି ହେବ, ସିଏ ହିଁ ଇନୋଭେଟର ହେବ। ଏଇଟା ବିଶ୍ୱ ପ୍ରସିଦ୍ଧ ଜିନିଷ।